ବନମାଳୀ ପାଣ୍ଡେ, ଗ୍ରାମ ଦେଉଲି, ଜିଲ୍ଲା ସୁବର୍ଣ୍ଣପୁର। ଭାବ ବିନୋଦିଆ କଳା ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ମୋର କବିତା ରଥେ ଜଗନ୍ନାଥ, ଆସନ୍ତୁ ଶୁଣିବା। ଜଗତର ନାଥ ଆହେ ଜଗନ୍ନାଥ, ପ୍ରାର୍ଥନା କରେ ତୁମକୁ। ଆଷାଢ଼ ମାସର ଦ୍ୱିତୀୟା ତିଥିରେ ରଥଯାତ୍ରା ଦେଖିବାକୁ ସାଙ୍ଗସାଥି ହୋଇ ଭାଇ ଭଗ୍ନୀ ସଙ୍ଗେ ମନ୍ଦିର ଭିତରେ ଅଛ। ଭକ୍ତଙ୍କ ମେଳରେ ବଡ଼ ଦାଣ୍ଡକୁ ଯେ ରଥଯାତ୍ରାରେ ଆସୁଛ। ଦେବସ୍ନାନ ଠାରୁ ନେତ୍ର ସ୍ୱବ ଯାଏ ଜ୍ୱର ହୋଇଲା ତୁମକୁ। ଦଶମୂଳ ପାନ ଔଷଧ ସେବିନ ଏ ଅଣସର ବେଲକୁ। ଉପଚାର ପାଇଁ ଦଇତାପତିଙ୍କ ସେବାରେ ଛାଡ଼ିଲା ଜର। ଏହି ସମୟରେ କର୍ପୂର କସ୍ତୁରୀ ଲେପନ ଚୁଆ ଚନ୍ଦନର। ଦଇତା ସେବକ ଏକ ମାସ ସେବା, ବାକି ମାସରେ ବ୍ରାହ୍ମଣ। ଆହେ ଦୟାମୟ ହେ କଳା ଠାକୁର, ଶୁଣ ଥରେ ମୋ ଜଣାଣ। ନନ୍ଦିଘୋଷ ରଥ 16ଟି ଚକ କଳା ଠାକୁରଙ୍କ ଅଟେ। ତାଳଧ୍ୱଜ ରଥ 14ଟି ଚକ ବଳଭଦ୍ରଙ୍କର ଛୁଟେ। ଦର୍ପଦଳନ ଯେ 12 ଗୋଟି ଚକ ମା ସୁଭଦ୍ରାଙ୍କ ରଥ। ରଥଯାତ୍ରା ବେଳେ ବଡ଼ ଦାଣ୍ଡ କମ୍ପେ, ତ୍ରାହି ତ୍ରାହି ଜଗନ୍ନାଥ। ଜଗତ କରତା ହେ ଭାଗ୍ୟ ବିଧାତା, ଅନାଥର ତୁମେ ନାଥ। ଘଣ୍ଟ ଶଙ୍ଖ ଶୁଭେ ହରି ବୋଲ ସଙ୍ଗେ, ରଥ ପଥ ଜଗନ୍ନାଥ। ତୁମେ ହର୍ତ୍ତା କର୍ତ୍ତା ଜଗତ ବିଧାତା, ଗୁହାରି ଥରେ ମୋ ଶୁଣ। ବିଶ୍ୱର ମଙ୍ଗଳ କାମନା କରୁଛି, ଶୁଣ ଥରେ ମୋ ଜଣାଣ। ଆହେ ଭାବଗ୍ରାହୀ ହେ ନୀଳାଚଳିଆ, ଶୁଣ ମୋ ଗୁହାରି ଥରେ। ସୁଖ ଶାନ୍ତି ଦିଅ ଭକ୍ତି ଭାବ ଦେଇ, ତୁମ ନାମ ସଦା ଝୁରେ। ରଥି ଜଗନ୍ନାଥ ସୁନ୍ଦର ଦିଶଇ, ଭାଇ ଭଉଣୀକୁ ନେଇ। ରଜା ପ୍ରଜା ଏଠି ସଭିଏ ଭକତ, ସାନ ବଡ଼ କେହି ନାହିଁ। ରଥି ଜଗନ୍ନାଥ ସୁନ୍ଦର ଦିଶଇ, ଭାଇ ଭଉଣୀକୁ ନେଇ। ରଜା ପ୍ରଜା ଏଠି ସଭିଏ ଭକତ, ସାନ ବଡ଼ କେହି ନାହିଁ। ନମସ୍କାର, ଧନ୍ୟବାଦ।